ନମସ୍କାର ଶ୍ରୋତା ବନ୍ଧୁ, ମୁଁ ଅଧ୍ୟାପକ ଶମ୍ଭୁ ପ୍ରସାଦ ହୋତା, ତର୍କ ଓ ଦର୍ଶନ ଶାସ୍ତ୍ର ବିଭାଗ, ନବରଙ୍ଗପୁର ମହାବିଦ୍ୟାଳୟ। ଆଜି ଜୁନ୍ 21 ତାରିଖ, ବିଶ୍ୱ ଯୋଗ ଦିବସ। ଆଜି ଏକ ମହାନ ଦିବସ। ଏହି ଦିବସରେ ମୋର ୟୁଟ୍ୟୁବ୍ ଚ୍ୟାନେଲର ସମସ୍ତ ଦର୍ଶକ ତଥା ସମସ୍ତ ଶ୍ରୋତାମାନଙ୍କୁ ମୋର ହୃଦୟର ଗଭୀରତମ ପ୍ରଦେଶରୁ ଆନ୍ତରିକ ଅଭିନନ୍ଦନ ଜ୍ଞାପନ କରୁଛି। ପୃଥିବୀର ବଡ଼ ବଡ଼ ପଣ୍ଡିତମାନେ ମତ ପ୍ରଦାନ କରନ୍ତି ଯେ ଯୋଗରୁ ଭୋଗ ଏବଂ ବିନା ଯୋଗରୁ ରୋଗ। ଅର୍ଥାତ୍ ଯଦି କୌଣସି ଏକ ନିର୍ଦ୍ଦିଷ୍ଟ ବ୍ୟକ୍ତି ଭୋଗବିଳାସ ଜୀବନଯାପନ କରିବା ପାଇଁ ଚାହେଁ, ତେବେ ନିହାତି ଭାବରେ ସେ ଯୋଗର ପଥ ଅନୁସରଣ କରିବା ଆବଶ୍ୟକ। କାରଣ ବ୍ୟକ୍ତିଟିଏ ଯଦି ଯୋଗ ନ କରେ, ତେବେ ସେ କେବେ ମଧ୍ୟ ରୋଗମୁକ୍ତ ହୋଇପାରିବ ନାହିଁ। ତେଣୁକରି ନିହାତି ଭାବରେ କୌଣସି ଏକ ନିର୍ଦ୍ଦିଷ୍ଟ ବ୍ୟକ୍ତି ଯଦି ଭୋଗବିଳାସ ଜୀବନଯାପନ କରିବାକୁ ଚାହିଁବ, ତେବେ ସେ ଯୋଗ, ବ୍ୟାୟାମ, ପ୍ରାଣାୟାମ ଏ ସବୁଗୁଡ଼ିକୁ ଗୁରୁତ୍ୱ ଆରୋପ କରିବା ନିହାତି ଭାବରେ ଆବଶ୍ୟକ। ବିଶିଷ୍ଟ ଦାର୍ଶନିକ ଆରିଷ୍ଟଟଲଙ୍କ ମତ ଅନୁସାରେ କୌଣସି ଏକ ନିର୍ଦ୍ଦିଷ୍ଟ ବ୍ୟକ୍ତି ବା କୌଣସି ଏକ ନିର୍ଦ୍ଦିଷ୍ଟ ମଣିଷର ଉଭୟ ଦେହ ଏବଂ ମନ ସମାନ୍ତରାଳ ଗତିରେ ରହିବା ଆବଶ୍ୟକ। କାରଣ ଯଦି ମଣିଷର ଦେହ ଏବଂ ମନ ସମାନ୍ତରାଳ ଗତିରେ ରହିବ ନାହିଁ, ତେବେ ବ୍ୟକ୍ତି ଜଣକ କୌଣସି ଏକ ନିର୍ଦ୍ଦିଷ୍ଟ କାର୍ଯ୍ୟ ସମ୍ପାଦନ କରିବା ପାଇଁ ସକ୍ଷମତା ଅର୍ଜନ କରିପାରିବ ନାହିଁ। ଆମେ ସମସ୍ତେ ମନେ ରଖିବା ଆବଶ୍ୟକ ଯେ କୌଣସି ଏକ ନିର୍ଦ୍ଦିଷ୍ଟ ବ୍ୟକ୍ତିର ଯଦି କେବଳ ଦେହ ଭଲ ଥିବ କିନ୍ତୁ ତା'ର ମନ ଭଲ ନଥିବ, ତେବେ ସେ କୌଣସି କାର୍ଯ୍ୟ ସମ୍ପାଦନ କରିପାରିବ ନାହିଁ। ଠିକ୍ ସେମିତି କୌଣସି ଏକ ନିର୍ଦ୍ଦିଷ୍ଟ ବ୍ୟକ୍ତିର ଯଦି ମନ ଭଲ ଥିବ କିନ୍ତୁ ଦେହ ଭଲ ନଥିବ, ତେବେ ମଧ୍ୟ ସେ କୌଣସି କାର୍ଯ୍ୟ ସୁଚାରୁ ରୂପେ ସମ୍ପାଦନ କରିପାରିବ ନାହିଁ। ଅର୍ଥାତ୍ କୌଣସି ଏକ ନିର୍ଦ୍ଦିଷ୍ଟ ବ୍ୟକ୍ତି ଯଦି କୌଣସି ଏକ ନିର୍ଦ୍ଦିଷ୍ଟ କାର୍ଯ୍ୟକୁ ସୁଚାରୁ ରୂପେ ସମ୍ପାଦନ କରିବାକୁ ଚାହିଁବ, ତେବେ ନିହାତି ଭାବରେ ସମାନ୍ତରାଳ ଗତିରେ ଉଭୟ ଦେହ ଏବଂ ମନ ରହିବା ଆବଶ୍ୟକ। ଏବଂ ଏହି ଉଭୟ ଦେହ ଏବଂ ମନକୁ ସମାନ୍ତରାଳ ଭାବରେ ରକ୍ଷା କରିବା ପାଇଁ ହେଲେ ନିହାତି ଭାବରେ ବ୍ୟକ୍ତି ଜଣକୁ ଯୋଗର ଆଶ୍ରୟ ନେବା ଆବଶ୍ୟକ। ତେଣୁ ଏହି ସମାଜରେ ଯେତେ ବ୍ୟକ୍ତି ବା ଯେତେ ମଣିଷ ଅଛନ୍ତି, ନିହାତି ଭାବରେ ସମସ୍ତେ ଏହି ଯୋଗର ଗୁରୁତ୍ୱକୁ ହୃଦୟଙ୍ଗମ କରିବା ଆବଶ୍ୟକ ଏବଂ ଏହି ଯୋଗକୁ ଅନୁସରଣ କରିବା ନିହାତି ଆବଶ୍ୟକ। ସାମ୍ପ୍ରତିକ ପୃଥିବୀରେ ଯୋଗ, ବ୍ୟାୟାମ ଏବଂ ପ୍ରାଣାୟାମର ଗୁରୁତ୍ୱକୁ ଉପଲବ୍ଧି କରି 2014 ମସିହା ସେପ୍ଟେମ୍ବର 27 ତାରିଖ ଦିନ ଭାରତର ପ୍ରିୟ ପ୍ରଧାନମନ୍ତ୍ରୀ ଶ୍ରୀଯୁକ୍ତ ନରେନ୍ଦ୍ର ମୋଦି ମହୋଦୟ ମିଳିତ ଜାତିସଂଘର ସଭାଗୃହରେ ଏହି ଯୋଗ ସମ୍ବନ୍ଧରେ ଏକ ସାରଗର୍ଭକ ଭାଷଣ ପ୍ରଦାନ କରିଥିଲେ ଏବଂ ଏହି ଭାଷଣରେ ସମସ୍ତେ ଉତ୍ଫୁଲ୍ଲିତ ହୋଇ 2015 ମସିହା ଜୁନ୍ ମାସର 21 ତାରିଖକୁ ଆନ୍ତର୍ଜାତୀୟ ସ୍ତରରେ ଯୋଗ ଦିବସ ଭାବରେ ପାଳନ କରିବା ପାଇଁ ସମସ୍ତେ ପ୍ରତିଜ୍ଞାବଦ୍ଧ ହୋଇଥିଲେ। ଏବଂ 2015 ମସିହା ଠାରୁ ଆରମ୍ଭ କରି ଆଜି ପର୍ଯ୍ୟନ୍ତ ଅବିଶ୍ରାନ୍ତ ଗତିରେ ପୃଥିବୀର ପ୍ରାୟ ଅଧିକାଂଶ ରାଷ୍ଟ୍ରରେ ବା ପୃଥିବୀର ପ୍ରାୟ ଅଧିକାଂଶ ଦେଶରେ ଏହି ଦିନଟିକୁ ଆନ୍ତର୍ଜାତୀୟ ଯୋଗ ଦିବସ ହିସାବରେ ପାଳନ କରାଯାଉଛି। ମୋର ପ୍ରିୟ ଶ୍ରୋତା ବନ୍ଧୁମାନଙ୍କୁ ମୁଁ ଏତିକି ଅନୁରୋଧ କରିବି ଯେ ନିହାତି ଭାବରେ ଆମେ ସମସ୍ତେ ମନେ ରଖିବା ଆବଶ୍ୟକ ଯେ ପୃଥିବୀରେ ଚହଳ ସୃଷ୍ଟି କରିଥିବା, ପୃଥିବୀରେ ଚମକ ସୃଷ୍ଟି କରିଥିବା ଯୋଗ, ଯାହାକି ଭାରତର ଜଣେ ବ୍ୟକ୍ତି ପ୍ରତିଷ୍ଠା କରିଥିଲେ ଏବଂ ତାହାର ଗୁରୁତ୍ୱକୁ ହୃଦୟଙ୍ଗମ କରିବା ସମସ୍ତେ ନିହାତି ଆବଶ୍ୟକ। ଏବଂ ଆଜିର ଏହି ଯୋଗ ଦିବସକୁ ସମସ୍ତେ ହୃଦୟଙ୍ଗମ କରିବା ସଙ୍ଗେ ସଙ୍ଗେ ସେମାନେ ଅନ୍ୟକୁ ଏହି ଦିବସର ମାହାତ୍ମ୍ୟ ଏବଂ ଗୁରୁତ୍ୱ ସମ୍ବନ୍ଧରେ ଯଦି ବୁଝାଇ ପାରିବେ, ତେବେ ନିହାତି ଭାବରେ ନିଜର ମଙ୍ଗଳ ହେବା ସଙ୍ଗେ ସଙ୍ଗେ ଦେଶର ଉନ୍ନତି ବା ବିକାଶ ସାଧିତ ହେବା ସଙ୍ଗେ ସଙ୍ଗେ ସାରା ପୃଥିବୀରେ ବସୁଧୈବ କୁଟୁମ୍ବକମ୍ ଭାବନା ଜାଗ୍ରତ ହୋଇପାରିବ। ତେଣୁ ଆଜିର ଏ ମହାନ ଦିବସଟିକୁ ସମସ୍ତେ ହୃଦୟଙ୍ଗମ କରିବା ସଙ୍ଗେ ସଙ୍ଗେ ଏହାର ଗୁରୁତ୍ୱକୁ ନିଜେ ଉପଲବ୍ଧି କରି ଅନ୍ୟମାନଙ୍କୁ ସମସ୍ତଙ୍କୁ ଉପଲବ୍ଧି କରିବା ପାଇଁ ସୁଯୋଗ ପ୍ରଦାନ କରିବାର ଆବଶ୍ୟକତା ରହିଛି ବୋଲି ତାର ସପକ୍ଷରେ ମୁଁ ମତ ବ୍ୟକ୍ତ କରୁଛି। ଧନ୍ୟବାଦ।